ଆଜି ଜଣେ ଆଦର୍ଶ ଗରିବ ଅସହାୟମାନଙ୍କର ଦ୍ୱିତୀୟ ଭଗବାନ ରୂପରେ ଡକ୍ଟର ସନ୍ତୋଷ କୁମାର ସ୍ୱାଇଁଙ୍କ ଅକାଳ ବିୟୋଗରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନସ୍ଥ ସଦର ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ସୂଚନାରୁ ପ୍ରକାଶ, ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘ 20 ବର୍ଷ ଧରି ହୋମିଓପାଥିକ ଡକ୍ଟର ଭାବେ କାର୍ଯ୍ୟ କରି ଆସୁଥିଲେ ଡକ୍ଟର ସନ୍ତୋଷ କୁମାର ସ୍ୱାଇଁ। ଡକ୍ଟର ସ୍ୱାଇଁ ଜଣେ ସ୍ନେହୀ, ବାଳୁତ ବତ୍ସଳ, ମିଷ୍ଟଭାଷୀ, ପରୋପକାରୀ, କର୍ତ୍ତବ୍ୟନିଷ୍ଠ ଆଦର୍ଶ ଡକ୍ଟର ଥିଲେ। ଧନୀ ହେଉ କି ଗରିବ ହେଉ, ସମସ୍ତଙ୍କ ପାଇଁ ସେ ଡାକ୍ତରୀ ରୂପୀ ଭଗବାନ ଥିଲେ। ରାତି ଅଧ ତିନି ପ୍ରହରରେ ଯଦି କେହି ରୋଗୀ ଆସୁଥିଲେ, ଭୋକ ଶୋଷ ଭୁଲି ରୋଗୀଙ୍କ ସେବା ବା ଚିକିତ୍ସା କରିବା ତାଙ୍କର ମୂଳ ଲକ୍ଷ୍ୟ ଥିଲା। ମହାକାଳପଡ଼ା ଅଞ୍ଚଳରୁ ଯେକୌଣସି ସମୟରେ ରୋଗୀ ଆସୁଥିଲେ, ସେ ଭଗବାନ ଭଳି ଜୀବନ ବଞ୍ଚାଉଥିଲେ। ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଯେତେ ଡାକ୍ତର ଥିଲେ ବି ସ୍ୱାଇଁ ସାର୍ଙ୍କ ପାଖରେ ଚିକିତ୍ସିତ ହେବା ପାଇଁ ଅଞ୍ଚଳର ପ୍ରାୟ 80 ଭାଗ ରୋଗୀ ପହଞ୍ଚୁଥିଲେ। ଡକ୍ଟର ସନ୍ତୋଷ କୁମାର ସ୍ୱାଇଁଙ୍କ ବ୍ୟବହାରରେ ମିଠା ଭରି ରହିଥିଲା। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଗତକାଲି ଅପରାହ୍ନରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ନିଜେ କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟକୁ ଚିକିତ୍ସିତ ହେବା ପାଇଁ ଯାଇଥିଲେ। ଗତକାଲି ମଧ୍ୟରାତ୍ରିରେ ଡକ୍ଟର ସନ୍ତୋଷ କୁମାର ସ୍ୱାଇଁଙ୍କର ହୃଦଘାତରେ ଦେହାନ୍ତ ହୋଇଥିବାର ସୂଚନା ମିଳିଛି। ଆଜି ସକାଳ ପ୍ରାୟ 4:30 ସମୟରେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡକ୍ଟର ସନ୍ତୋଷ ସ୍ୱାଇଁଙ୍କ ଦୁଃଖଦ ଖବର ପହଞ୍ଚିଥିଲା। ସକାଳ ପ୍ରାୟ 6ଟା ବେଳକୁ ସମଗ୍ର ମହାକାଳପଡ଼ା ଅଞ୍ଚଳରେ ଏହି ଖବର ବ୍ୟାପି ଯାଇଥିଲା। ଡକ୍ଟର ସନ୍ତୋଷ ସ୍ୱାଇଁଙ୍କ ଅକାଳ ବିୟୋଗ ଖବର ପହଞ୍ଚିବା ପରେ ମହାକାଳପଡ଼ାରେ ଶୋକର ଛାୟା ଖେଳିଯାଇଛି। ଗ୍ରାମରେ ଚୁଲି ଜଳିବା ବନ୍ଦ ହୋଇଯାଇଛି। ଏଭଳି ଦୁଃଖଦ ଖବରରେ କାନ୍ଦ ବୋବାଳିରେ ମହାକାଳପଡ଼ା ଅଞ୍ଚଳ ଫାଟି ପଡୁଛି। କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରରେ ଡକ୍ଟର ସନ୍ତୋଷ ସ୍ୱାଇଁଙ୍କ ଶବ ପୋଷ୍ଟମର୍ଟମ କରାଯିବା ପରେ ମର ଶରୀରକୁ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା ଓ ଡକ୍ଟର ସନ୍ତୋଷ ସ୍ୱାଇଁଙ୍କ ଚାମ୍ବରରେ ମଧ୍ୟ କିଛି ସମୟ ରଖାଯାଇଥିଲା। ଡକ୍ଟର ସ୍ୱାଇଁଙ୍କ ମରଶରୀର ଶେଷ ଦର୍ଶନ ପାଇଁ ମହାକାଳପଡ଼ାବାସୀଙ୍କ ଭିଡ଼ ଜମିବା ସହିତ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ କାନ୍ଦ ବୋବାଳିରେ ଫାଟି ପଡୁଥିଲା। ମହାକାଳପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ ଆଶା କର୍ମୀମାନେ ଉପସ୍ଥିତ ରହି କାନ୍ଦି କାନ୍ଦି "ଅମର ରହେ, ଅମର ରହେ, ସନ୍ତୋଷ ସ୍ୱାଇଁ ଅମର ରହେ" ସ୍ଲୋଗାନ ଦେଇ ଶେଷ ଦର୍ଶନ କରି ବିଦାୟ ଦେଇଛନ୍ତି। ମହାକାଳପଡ଼ା ପଞ୍ଚାୟତର ସରପଞ୍ଚ ରତିକାନ୍ତ ପଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଡକ୍ଟର ସ୍ୱାଇଁଙ୍କ ମରଶରୀର ଶେଷ ଦର୍ଶନ କରି ପୁଷ୍ପ ଧୂପ ଦେଇ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ମହାକାଳପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରୁ ଡକ୍ଟର ସନ୍ତୋଷ ସ୍ୱାଇଁଙ୍କ ମର ଶରୀରକୁ ଶେଷକୃତ୍ୟ ସମ୍ପନ୍ନ ନିମନ୍ତେ ପୁରୀ ସ୍ୱର୍ଗଦ୍ୱାରକୁ ନିଆଯାଇଛି। ଡକ୍ଟର ସନ୍ତୋଷ କୁମାର ସ୍ୱାଇଁଙ୍କ ଦେହାନ୍ତକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କୁମାର ସ୍ୱାଇଁ ଜଣେ ଭଲ ଡକ୍ଟର ଏବଂ ମିଳାପି, ରୋଗୀମାନଙ୍କୁ, ପେସେଣ୍ଟମାନଙ୍କୁ ଅତି ଆତ୍ମୀୟତାର ସହିତ ଟ୍ରିଟମେଣ୍ଟ କରନ୍ତି, ଯାହାଫଳରେ ଏଠି ସମୂହ ଉପସ୍ଥିତ ରହି ତାକୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ସ୍ଥାନୀୟବାସୀ। ଏଠି ବହୁତ ଲୋକାରଣ୍ୟ ହେଇଛି। ସେଇଟା ହୁଏତ ତାଙ୍କ ପାଇଁ ବହୁତ ବଡ଼ ସମ୍ମାନ। ସେଇଟା ହିଁ ଛାଡ଼ି ଦେଇ ସେ ଗଲେ।
କହିବେ କି ଆମର ଡକ୍ଟରଙ୍କର, ସନ୍ତୋଷ କୁମାର ସ୍ୱାଇଁଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ କ'ଣ କହିବେ, ପ୍ରାର୍ଥନା କରିବେ କ'ଣ?
ଡକ୍ଟର ସନ୍ତୋଷ କୁମାର ସ୍ୱାଇଁଙ୍କର ଅମର ଆତ୍ମା ଆମ ଗ୍ରାମବାସୀ ଏବଂ ପଞ୍ଚାୟତ ତରଫରୁ ପ୍ରାର୍ଥନା କରିବୁ, ତାଙ୍କର ପର ଜୀବନ ସୁଖମୟ ଏବଂ ସମୃଦ୍ଧମୟ ହେଉ।
ଯେତେ ସମସ୍ତ କର୍ମଚାରୀ ଅଛନ୍ତି, ସମସ୍ତେ ଆସିକି ପ୍ରଥମେ ସେଠି ଫୁଲ ଦେଇକିରି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଲେ। ତାପରେ ଆସିଲେ କେଉଁଠି ଆମର ନିଜର କର୍ମସ୍ଥଳୀ CSC Mahakalapada ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏବଂ ଏହା ଏଠି ସବୁ ଆମେ ସସମ୍ମାନେ ସ୍ଲୋଗାନ ଦେଇ ତାଙ୍କୁ ସ୍ୱାଗତ ଜଣାଇକିରି ବର୍ତ୍ତମାନ ସାର୍ ଗଲେ ଅନ୍ତିମ ସଂସ୍କାର ପାଇଁ ସ୍ୱର୍ଗଦ୍ୱାର ପୁରୀ।
ଆଚ୍ଛା, କହିବେ କି ସାର୍ କେମିତି ମାନେ କିଭଳି ଡକ୍ଟର ଥିଲେ, ଯେଉଁଟାରେ କି ମହାକାଳପଡ଼ା ଅଞ୍ଚଳରେ ହସ୍ପିଟାଲରେ ଅଞ୍ଚଳରେ ପୁରା
ଅଞ୍ଚଳରେ ପୁରା ଶୋକାକୁଳ ପରିବେଶ। ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ବହୁତ କ୍ଷତି ହେଇଗଲା, ଯାହାକି ମହାକାଳପଡ଼ା ଅଞ୍ଚଳବାସୀ ମାନେ ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବର୍ତ୍ତମାନ ଆପଣ ଏ ଜନଗହଳିକୁ ଦେଖିକିରି ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ ସାର୍ଙ୍କୁ ଲୋକମାନେ, ମହାକାଳପଡ଼ା ଅଞ୍ଚଳର ବାସୀମାନେ କେତେ ଭଲ ପାଆନ୍ତି ଆଉ କେମିତି ଭଲ ପାଆନ୍ତି ସମସ୍ତଙ୍କର। ଆପଣ ଏଇ ଶୋକାକୁଳ ପରିବେଶରୁ ଆପଣ ନିଜେ ଅନୁଭବ କରିପାରୁଥିବେ। ମୁଁ ବିଶେଷ କିଛି କହିବି ପାରୁନି।
ସାର୍ଙ୍କର ଅମର ଆତ୍ମା ଅମର ରହିବା ପାଇଁ ଆପଣ କ'ଣ କହିବେ?
ଅମର ଆତ୍ମାର ନିଶ୍ଚିତ ଭାବରେ ଆମେ ସଦ୍ଗତି କାମନା କରୁଛୁ ଏବଂ ପରିବାରକୁ ମାନେ ସମବେଦନା ଜଣାଉଛୁ। ସମସ୍ତେ ଧୈର୍ଯ୍ୟର ସହିତ ଧୈର୍ଯ୍ୟ ଧରନ୍ତୁ।